ଦଧିବାମନାୟ ନମଃ। ଆଜି ମୁଁ ଆପଣଙ୍କ ରାଶି ଅନୁସାରେ ଜ୍ୟୋତିଷଙ୍କ ମତରେ ଶୁଭ ସଂଖ୍ୟା ବିଷୟରେ କହିବି। ସଂଖ୍ୟା ଆମ ଜୀବନରେ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ସଂଖ୍ୟା ଯଦି ନଥାନ୍ତା, ତେବେ ଆମେ ଯେଉଁ ଟଙ୍କା ପଇସା ଦ୍ୱାରା ସବୁ କାର୍ଯ୍ୟ କରୁଛନ୍ତି, ତାହାର ହିସାବ କିପରି କରିଥାନ୍ତେ? ଦିନ, ମାସ, ବର୍ଷର ଠିକଣା କେମିତି କରିଥାନ୍ତେ? ଯେଉଁ ରାସ୍ତାରେ ଆମେ ଅନେକ ଦୂର ଯାଉଛନ୍ତି, ତାହାର ଦୂରତା କେମିତି ଜାଣିଥାନ୍ତେ? ଏପରି ଅନେକ କିଛି। ଏହି ସଂଖ୍ୟା ଭୁଲ ହୋଇଗଲେ ଭାଗ୍ୟ ଉପରେ ମଧ୍ୟ ପ୍ରଭାବ ପକାଏ। ଏହି ସଂଖ୍ୟା କାହା ପାଇଁ ଶୁଭ ହୋଇ କମ୍ ଶିକ୍ଷା ଥିଲେ ମଧ୍ୟ ଉନ୍ନତିର ଶୀର୍ଷରେ ନେଇ ପହଞ୍ଚାଇଥାଏ। ଆପଣଙ୍କ ଜୀବନକୁ ସୁଖମୟ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ରାଶି ଅନୁସାରେ ଶୁଭ ସଂଖ୍ୟା ଜାଣି ରଖନ୍ତୁ। ଆପଣଙ୍କର ଗାଡ଼ି ନମ୍ବର, ଘର ନମ୍ବର, ମୋବାଇଲ ନମ୍ବର, ଶୁଭ ତାରିଖ ଆଦିରେ ବ୍ୟବହାର କରି ନିଜର ଭାଗ୍ୟକୁ ଉନ୍ନତି କରାନ୍ତୁ। ଏବଂ ଏହିପରି ଅନେକ ଅନେକ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଏବେ ମେଷରାଶି ବିଷୟରେ କହିବି। ମେଷରାଶି ବ୍ୟକ୍ତିଙ୍କ ପାଇଁ ତିନୋଟି ସଂଖ୍ୟା ଶୁଭ, 1, 8, 9। ଏହାପରେ ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଶୁଭ ସଂଖ୍ୟା 5, 6, 8। ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ଶୁଭ ସଂଖ୍ୟା 3, 5। କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ ଶୁଭ ସଂଖ୍ୟା 2, 7, 6। ସିଂହ ରାଶି ବ୍ୟକ୍ତିଙ୍କ ପାଇଁ ଶୁଭ ସଂଖ୍ୟା 1, 4, 5, 6। କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ଶୁଭ ସଂଖ୍ୟା 2, 3, 5, 6। ତୁଳା ରାଶି ବ୍ୟକ୍ତିଙ୍କ ପାଇଁ ଶୁଭ ସଂଖ୍ୟା 1, 2, 4, 7। ବିଛା ରାଶି ବ୍ୟକ୍ତିଙ୍କ ପାଇଁ ଶୁଭ ସଂଖ୍ୟା 1, 3, 4, 9। ଧନୁ ରାଶି ବ୍ୟକ୍ତିଙ୍କ ପାଇଁ ଶୁଭ ସଂଖ୍ୟା 3, 5, 6, 8। ମକର ରାଶି ବ୍ୟକ୍ତିଙ୍କ ପାଇଁ ଶୁଭ ସଂଖ୍ୟା 6, 8, 9। କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଶୁଭ ସଂଖ୍ୟା 2, 3, 7, 9। ଏବଂ ଶେଷରେ ମୀନ ରାଶି ବିଷୟରେ କହିବି। ମୀନ ରାଶିର ଶୁଭ ସଂଖ୍ୟା 1, 3, 4, 9। ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ। ରହିଲି। ଓମ୍ ଦଧିବାମନାୟ ନମଃ।